Good morning, students. Welcome to Upright Tutorial. ଆଜି ଆମେ ଜୀବ ବିଜ୍ଞାନର କିଛି ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ସ, ସବୁ ବିଷୟର SA1 ପାଇଁ କ୍ୱେଶ୍ଚନ୍ସ କିଛି ଡିସ୍କସନ୍ କରିବା। ତେଣୁ ଫର୍ଷ୍ଟ କ୍ୱେଶ୍ଚନ୍ ହେଲା, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଅପସନ୍ସ ହେଲା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଧାତୁସାର। କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? The correct answer is ସ୍ନେହସାର। କାହିଁକିନା ସ୍ନେହସାରରେ ଫ୍ୟାଟି ଏସିଡ୍ସ ମହଜୁଦ ଥାଏ। କ'ଣ ଥାଏ? ଫ୍ୟାଟି ଏସିଡ୍, ଯାହାକି ଚର୍ବି ଆକାରରେ ଆମ ଶରୀରରେ ସଞ୍ଚିତ ହେଇକି ଥାଏ, ଯାହା ଆମ ଶରୀରକୁ ଉଷୁମ ରଖିବାରେ ମଧ୍ୟ ସାହାଯ୍ୟ କରେ। ବୁଝିହେଲା? Then come to the next question. କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ଆଲୋକ ଶ୍ଳେଷଣରେ କେଉଁ ଜୀବ ଭାଗ ନେଇଥାଏ? ଅପସନ୍ସ ହେଲା ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ରାଫ୍ଲେସିଆ ଆଉ ପ୍ଲାଜମୋଡ଼ିୟମ୍। ଆଲୋକ ଶ୍ଳେଷଣ ସେତେବେଳେ ହେଇପାରିବ ଯେତେବେଳେ ତା ଭିତରେ ହରିତ ଲବକ ବା କ୍ଲୋରୋଫିଲ୍ ମହଜୁଦ ଥିବ। ତ ଏମାନଙ୍କ ଭିତରୁ ନୀଳ ହରିତ ଶୈବାଳ, ଯାହା ପାଖରେ କ୍ଲୋରୋଫିଲ୍ ବା ସବୁଜ କଣିକା ଅଛି, ଯେଉଁଥିପାଇଁ ସେ ଆଲୋକ ଶ୍ଳେଷଣ କରିପାରେ। ଆଲୋକ ଶ୍ଳେଷଣ କରି ନିଜ ପାଇଁ ନିଜେ ଖାଦ୍ୟ ସେ ପ୍ରସ୍ତୁତ କରିପାରେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ନୀଳହରିତ ଶୈବାଳ। Then come to the next question. ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? ଆଲୋକ ପ୍ରକ୍ରିୟାରେ ବା ଆଲୋକର ଉପସ୍ଥିତିରେ ଆଲୋକ ଶ୍ଳେଷଣ ହୋଇଥାଏ। ତେଣୁ ଏମାନଙ୍କ ଭିତରୁ କିଏ ଶକ୍ତି ଗଠନ କରେ? ATP plus NADPH, CO2 plus H2O, NADP plus ADP, NH3 plus O2। ତୁମେମାନେ ଜାଣିଛ ମାଇଟୋକଣ୍ଡ୍ରିଆରେ ATP ଅଛି, ଯିଏକି ଶକ୍ତିକୁ ସଞ୍ଚିତ କରିବାରେ ସାହାଯ୍ୟ କରେ। ଆଉ ରହିଲା କ'ଣ? NADPH। ଏହି ଦୁଇ ଜଣ ହିଁ ଆଲୋକ ଶୋଷଣରେ ଶକ୍ତି ଗଠନ କରନ୍ତି। So correct answer is ATP plus NADPH. ATPର full form ହେଉଛି ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ସବୁବେଳେ ଏଇ ଯେଉଁ ଆବ୍ରିଭିଏସନ୍ସ ଗୁଡ଼ା ପଡ଼ିବ, ୟାକୁ ସବୁ ମନେ ରଖିଥିବ। ଆଉ NADPHର ଫୁଲ୍ ଫର୍ମ କ'ଣ? NADPHର ଫୁଲ୍ ଫର୍ମ ହେଉଛି ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। କ'ଣ କ'ଣ? ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ମନେ ରହିଲା? ସୋ କରେକ୍ଟ ଆନ୍ସର୍ ହେଉଛି ATP plus NADPH, ଯିଏକି ଆଲୋକ ଶୋଷଣରେ ଶକ୍ତି ଗଠନ କରିବାରେ ସାହାଯ୍ୟ କରେ। Then come to the next question. 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? କିଏ କରିଥିଲେ? ଦ କରେକ୍ଟ ଆନ୍ସର୍ ହେଉଛି ହାନ୍ସ କ୍ରେବ୍ସ। କ୍ରେବ୍ସ ଅମ୍ଳଚକ୍ର, ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର କରିଥିବା ହେତୁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। Then come to the next question. କେଉଁ ପ୍ରତିକ୍ରିୟା ଯୋଗୁଁ ପେଶୀରେ ବାକୁଲା ବା କ୍ରାମ୍ପ ହେଇଥାଏ ବା ଶରୀର ମାଂସପେଶୀ ସଂକୁଚିତ ହୋଇଯାଇଥାଏ? ଅପସନ୍ ହେଲା ସୁରାସାର କିଣ୍ୱନ, ସାଇଟ୍ରିକ୍ ଅମ୍ଳଚକ୍ର, ଗ୍ଲାଇକୋସିସ୍ ଆଉ ଲାକ୍ଟିକ୍ ଅମ୍ଳ କିଣ୍ୱନ। ଦ କରେକ୍ଟ ଆନ୍ସର୍ ହେଉଛି ଲାକ୍ଟିକ୍ ଅମ୍ଳ କିଣ୍ୱନ। ଏହାରି ପାଇଁ ଆମ ଶରୀରରେ ବାକୁଲା ବା କ୍ରାମ୍ପ ବା ଶରୀରର ମାଂସପେଶୀ ସଂକୁଚିତ ହୋଇଯାଇଥାଏ। Then come to the next question. କେଉଁଟି ଏକ ଲାସିକା ଅଙ୍ଗ? ଗ୍ରସନୀ, ଶ୍ୱାସନଳୀ, ଟନସିଲ୍ ଓ ସ୍ୱରପେଟିକା। କରେକ୍ଟ ଆନ୍ସର୍ ହେଉଛି ଟନସିଲ୍। ଟନସିଲ୍ ହେଉଛି ଏକ ଲାସିକା ଅଙ୍ଗ। କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? ଦ୍ୱୈତ ସଞ୍ଚାଳନ କାହାର ହୁଏ? ଅପସନ୍ ହେଲା ମଣିଷ, ମାଛ, ବେଙ୍ଗ ଆଉ ଜିଆ। ଦ୍ୱୈତ ସଞ୍ଚାଳନ ରକ୍ତ ସଞ୍ଚାଳନକୁ ବୁଝାଏ। ତ ଏହା ମଣିଷ ଭିତରେ ସଂଗଠିତ ହୋଇଥାଏ। ହୃତ୍ପିଣ୍ଡରୁ ଫୁସଫୁସକୁ ଯାଏ, ପୁନଶ୍ଚ ଫୁସଫୁସରୁ ହୃତ୍ପିଣ୍ଡକୁ ଆସିଥାଏ, ଯେଉଁଥିପାଇଁ ମଣିଷ ଶରୀରରେ ରକ୍ତ ସଞ୍ଚାଳନ ଦୁଇଥର ସଂଗଠିତ ହୋଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସର୍ ହେଉଛି ମଣିଷ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ହେଲା, ଜୋକର ରେଚନ ଅଙ୍ଗର ନାମ କ'ଣ? ଜୋକର ରେଚନ ଅଙ୍ଗର ନାମ ସଂକୋଚନୀ ଧାନୀ ନା ଶିଖାକୋଷ, ବୃକକ୍, ନେଫ୍ରିଡ଼ିଆ? କରେକ୍ଟ ଆନ୍ସର୍ ହେଉଛି ନେଫ୍ରିଡ଼ିଆ। ଜୋକର ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡ଼ିଆ। କେଉଁ ଫାଇଟୋ ହରମୋନ୍ ବୃଦ୍ଧି ହ୍ରାସକ? ପ୍ରଥମେ ଫାଇଟୋ ହରମୋନ୍ର ବୃଦ୍ଧି ହ୍ରାସକ ଜାଣିବା ପୂର୍ବରୁ ମୋତେ କୁହ, ଫାଇଟୋ ହରମୋନ୍ କାହାକୁ କୁହାଯାଏ? ଉଦ୍ଭିଦରେ ଉପସ୍ଥିତ ଥିବା ହରମୋନ୍କୁ ବା ଉଦ୍ଭିଦରେ ଥିବା ହରମୋନ୍କୁ ଫାଇଟୋ ହରମୋନ୍ କୁହାଯାଏ। ଫାଇଟୋ ହରମୋନ୍ କେତେ ପ୍ରକାର? ଫାଇଟୋ ହରମୋନ୍ 5 ପ୍ରକାରର। କ'ଣ କ'ଣ? ଅକ୍ସିନ୍, ଆଉ କ'ଣ? ଜିବେରେଲିନ୍, ଆଉ କ'ଣ? ସାଇଟୋକାଇନିନ୍, ଆଉ କ'ଣ? ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଏଥିଲିନ୍ ଓ ଆବସିସିକ୍ ଏସିଡ୍। ତେଣୁ ବର୍ତ୍ତମାନ ଆସିଲା ଫାଇଟୋ ହରମୋନ୍ର ବୃଦ୍ଧି ହ୍ରାସକ କିଏ? ବେଳେବେଳେ ଉଦ୍ଭିଦର ଡାଳ, ପତ୍ର, ଫୁଲ ଏସବୁ ବଢ଼ିବା କମି ଯାଇଥାଏ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛି ଏଥିଲିନ୍। ଏଥିଲିନ୍ ହେଉଛି ଫାଇଟୋ ହରମୋନ୍ର ବୃଦ୍ଧି ହ୍ରାସକ। ଆଉ କିଏ ଫାଇଟୋ ହରମୋନ୍ ଯିଏକି ଉଦ୍ଭିଦର ବୃଦ୍ଧି ହ୍ରାସକ, ଫାଇଟୋ ହରମୋନ୍ର ବୃଦ୍ଧି ହ୍ରାସକ? ତାର ନାମ ହେଉଛି ଆବସିସିକ୍ ଏସିଡ୍। ଏଥିଲିନ୍ ଯଦି ଅପସନ୍ରେ ନଥିବ, ଅପସନ୍ରେ ଥିବ ଆବସିସିକ୍ ଏସିଡ୍। ଆବସିସିକ୍ ଏସିଡ୍। ତେଣୁ ଏଇଟାକୁ ବି ତୁମେ ଟିକ୍ କରିବ, କାହିଁକିନା ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ହେଉଛନ୍ତି ଫାଇଟୋ ହରମୋନ୍ର ବୃଦ୍ଧି ହ୍ରାସକ। Then come to the next question. ଦୃଷ୍ଟି ଶକ୍ତି, ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କାହା ଦ୍ୱାରା ନିୟନ୍ତ୍ରିତ? ଅପସନ୍ ହେଲା ହାଇପୋଥାଲାମସ୍, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। କରେକ୍ଟ ଆନ୍ସର୍ ହେଉଛି ମଧ୍ୟ ମସ୍ତିଷ୍କ। ଦୃଷ୍ଟି ଓ ଶ୍ରବଣ ଶକ୍ତି ସମ୍ବନ୍ଧୀୟ ପ୍ରତିକ୍ଷେପ କ୍ରିୟା ମଧ୍ୟ ମସ୍ତିଷ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। Then come to the next question. ମୂତ୍ରରେ କେଉଁ ହରମୋନର ଉପସ୍ଥିତି ଗର୍ଭଧାରଣକୁ ନିଶ୍ଚିତ କରେ? Melatonin, chorionic gonadotrophic releasing and adrenaline. ଏର କରେକ୍ଟ ଆନ୍ସର୍ ହେଉଛି କୋରିଓନିକ୍ ଗୋନାଡୋଟ୍ରଫିକ୍। ମୂତ୍ରରେ ଏଇ ହରମୋନ୍ ପ୍ରେଜେଣ୍ଟ ଥିବା ହେତୁ ଗର୍ଭଧାରଣକୁ ଟେଷ୍ଟ ବା ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଚିହ୍ନେଇଥାଏ। ଏଇ ହରମୋନ୍ ଚିହ୍ନେଇଥାଏ ଯେ ଜଣେ ପ୍ରେଗନେଣ୍ଟ ଅଛି କି ନ ଅଛି। Come to the next question. କଇଁଚ, କୁମ୍ଭୀର, ତିମି ପ୍ରଭୃତି ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଅପସନ୍ ହେଲା ଗାଲି, ଫୁସଫୁସ, ଚର୍ମ, ଶ୍ୱାସରନ୍ଧ୍ର। କରେକ୍ଟ ଆନ୍ସର୍ ହେଉଛି ଫୁସଫୁସ। ଫୁସଫୁସ ଦ୍ୱାରା କଇଁଛ, କୁମ୍ଭୀର, ତିମି ପ୍ରଭୃତି ଶ୍ୱାସକ୍ରିୟା କରିଥାନ୍ତି। Then come to the next question. କେଉଁ ଉପାବସ୍ଥାରେ ଆପୁଞ୍ଜନ ହୁଏ? ଏହାକୁ ଭଲ ଭାବେ ମନେ ରଖିବ। ଜାଇଗୋଟିନ୍। ଜାଇଗୋଟିନ୍ ଉପାବସ୍ଥାରେ ଆପୁଞ୍ଜନ ହୁଏ। ତ କରେକ୍ଟ ଆନ୍ସର୍ ହେଉଛି zygotene. Then come to the next question. କେଉଁ ଜୀବରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଇଥାଏ? ମଣିଷ, ମକା, କବକ ଓ ମାଛ। କବକରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଦେଇଥାଏ। ତ କରେକ୍ଟ ଆନ୍ସର୍ ହେଉଛି କବକ। Then come to the next question. ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ ବିଭାଜିତ ହୋଇ ଭ୍ରୂଣ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଭ୍ରୂଣ। And come to the next question. Thanks for watching. Like, share and subscribe my channel for more updates. Thank you.